ତ ଆଜି ବି ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ସଦସ୍ୟଙ୍କର ନାରାବାଜି ଦେଖିବା ପାଇଁ ମିଳିଛି। ଗାନ୍ଧୀ ମୂର୍ତ୍ତି ତଳେ ନାରୀ ନିର୍ଯାତନା ପ୍ରତିବାଦରେ ଧାରଣାରେ ପୁଣି ଥରେ ସେମାନେ ବସିଛନ୍ତି। ଗତକାଲି ଠିକ୍ ସମାନ ଏହି ସମୟରେ ଏହି ସମାନ ଚିତ୍ର ଦେଖିବା ପାଇଁ ମିଳିଥିଲା, ଯେତେବେଳେ କଂଗ୍ରେସର ବିଧାୟକମାନେ ଧାରଣାରେ ବସିଥିଲେ ଏବଂ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ନାରୀ ନିର୍ଯାତନା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ପ୍ରତିବାଦ କରିଥିଲେ, ନାରୀମାନଙ୍କ ପାଇଁ ନ୍ୟାୟ ଭିକ୍ଷା କରିଥିଲେ। ଡବଲ ଇଞ୍ଜିନ ସରକାର ମହିଳାମାନଙ୍କ ପ୍ରତି କିଭଳି ଅତ୍ୟାଚାର ବଢ଼ିବାରେ ଲାଗିଛି ସେ ବାବଦରେ ନାରାବାଜି କରିଥିଲେ। ଆଜି ବି ଠିକ୍ ସେଇ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ମୌସୁମୀ ଆମ ସହଯୋଗୀ ଆମ ସହ ରହିଛନ୍ତି ଲାଇଭ୍। ମୌସୁମୀ, ଆଜି ବି ସେଇ ସମାନ ଚିତ୍ର, ଅର୍ଥାତ୍ ଆଜି ବି ଗୃହ ଚାଲିପାରିବନି।
ନିଶ୍ଚିତ ଭାବେ ସୁପ୍ରିୟା, ଯାହା ଲାଗୁଛି ଆଜି ବି ଧୋଇ ହେଇଯିବ ବିଧାନସଭାର ଗୃହ କାର୍ଯ୍ୟ, କାରଣ ଆଜିକୁ 3 ଦିନ ହେଇଗଲା ବିଧାନସଭା ଚାଲିବାର, ହେଲେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇପାରୁନି, କାରଣ ବିରୋଧୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ସେମାନେ ନିଜର ନିଜ ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି। ବିଶେଷ କରି କଂଗ୍ରେସ 3 ଦିନ ହେବ ଆପଣ ଦେଖୁଥିବେ ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ଗାନ୍ଧୀ ମୂର୍ତ୍ତି ତଳେ ବସି ପ୍ରତିବାଦ କରୁଛି। ସେ ସମାନ ପ୍ରସଙ୍ଗ ରହିଛି ନାରୀ ସୁରକ୍ଷା ପ୍ରସଙ୍ଗ। ଗତକାଲି ସାରା ରାଜ୍ୟରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ ସେମାନେ ଏହି ପ୍ରସଙ୍ଗରେ। କାଲି ଦିନ ତମାମ ମଧ୍ୟ ସେମାନେ ବାରମ୍ବାର ଆସିକି ଗୃହ ଯେତେବେଳେ ମୁଲତବୀ ହେଉଥିଲା ଗାନ୍ଧୀ ମୂର୍ତ୍ତି ତଳେ ବସିକି ପ୍ରତିବାଦ କରୁଥିଲେ। ଆଜି ବି ଠିକ୍ ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆପଣମାନେ ଆସି ପ୍ରତିବାଦ କରୁଛନ୍ତି ନାରୀ ସୁରକ୍ଷା ପ୍ରସଙ୍ଗରେ। ଆଜି ବି କ'ଣ ଏମିତି ଧୋଇ ହେଇଯିବ, ବିଧାନସଭାରେ କିଛି ଆଲୋଚନା ହେବନି, ଆପଣ ଏମିତି ଆସି ପ୍ରତିବାଦ କରିବେ?
ଦେଖନ୍ତୁ, ଏ ସରକାର ଅନ୍ଧ ମୂକ ବଧିର ସରକାର। ଦୀର୍ଘ ଦିନ ହେଲା ଆମେ ଆଲୋଚନା କରୁଛୁ, ଆଲୋଚନାକୁ ଚାହୁଁଛୁ ଏବଂ ଯେତେବେଳେ ଆଲୋଚନା ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ସେ ଆଲୋଚନାକୁ ଆସିବା ଦରକାର। କିନ୍ତୁ ଦୁର୍ଭାଗ୍ୟ କି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, କି ଆମ ସହିତ କିଏ ଆଲୋଚନା କରିନାହାନ୍ତି। ଏବଂ ଆମେ ଚାହୁଁଛୁ, ଆମର ଦାବି ହେଲା ଅଲ୍ ପାର୍ଟି MLA ମାନଙ୍କୁ ନେଇ ଗୋଟେ କମିଟି କରାଯାଉ, ବିଧାନସଭା ଗୋଟେ ଷ୍ଟାଣ୍ଡିଂ କମିଟି କରାଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ କଠୋର ଆଇନ ଆସୁ, ଯେଉଁ ଆଇନରେ ଯେଉଁମାନେ ମାନେ ଇଏ ଧର୍ଷଣ କରୁଛନ୍ତି, ଯେଉଁମାନେ ନାରୀମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଛାତ୍ରୀମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ହେଉଛି ଗୋଟେ ଆଇନ ଆଣିବା ଦରକାର।
ବିଧାୟକ ଦଳ ନେତା ଅଛନ୍ତି, ଆଜି ବି ଲାଗୁଛି କି ସେଇ ସମାନ ପ୍ରସଙ୍ଗରେ ଆପଣ ବାରମ୍ବାର ଆସିବେ, ଗାନ୍ଧୀ ମୂର୍ତ୍ତି ତଳେ ବସିବେ ଆଉ ଗୃହ କାର୍ଯ୍ୟ ଆରମ୍ଭ ସମୟରେ ହିଁ ପ୍ରତିବାଦ କରିବେ?
ସରକାର ନିଷ୍ପତ୍ତି ନେଇନାହାନ୍ତି ମା ମାନଙ୍କ ସୁରକ୍ଷା ପାଇଁ। ଆମେ ବିରୋଧୀ ଦଳ ହିସାବରେ ଆମେ ଉତ୍ଥାପନ କରୁଛୁ। ଆଜି ମା ମାନେ ଆଜି 8 ମାସ ରହି ସରକାର ଯେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ 1600ରୁ ଉର୍ଦ୍ଧ୍ୱ ମା ମାନେ ବର୍ତ୍ତମାନ ନିର୍ଯାତିତ ହୋଇଛନ୍ତି, ଭଉଣୀମାନେ ନିର୍ଯାତିତ ହୋଇଛନ୍ତି, ଛାତ୍ରୀମାନେ ନିର୍ଯାତିତ ହୋଇଛନ୍ତି। ଆଉ ବିଭିନ୍ନ ଆପଣ ଦେଖିବେ ଖବରକାଗଜରେ ଯେତେବେଳେ ବାହାରୁଛି ସବୁବେଳେ ବାହାରୁଛି। ଏଥିପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି, ଆମର ପିସି ସଭାପତି ଆଉ କେନ୍ଦ୍ରୀୟ ଦଳ ଆମର କଂଗ୍ରେସ
ସଂସଦରେ ବି ଆପଣଙ୍କ ସାଂସଦ ସପ୍ତାହରେ
ଆଜି ସଂସଦରେ ମଧ୍ୟ ୟା ପରେ ଉତ୍ଥାପନ ହେବ। ସଂସଦରେ ଦିଲ୍ଲୀଠୁ ନେଇକରି ବିଧାନସଭା ପଲ୍ଲୀ ଯାଏଁ, ବର୍ତ୍ତମାନ ଆଉ ଆମର ବିଧାନସଭା ପର୍ଯ୍ୟନ୍ତ, ପଲ୍ଲୀ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମା ମାନଙ୍କ ସୁରକ୍ଷା ପାଇଁ ସରକାର କୌଣସି ପଦକ୍ଷେପ ନ ନେଇଛି, କଂଗ୍ରେସ ନିଶ୍ଚିତ ଭାବେ ରାଜରାସ୍ତାରେ ଲଢ଼େଇବ, ବିଧାନସଭାରେ ଲଢ଼ିବ, ପାର୍ଲାମେଣ୍ଟରେ ମଧ୍ୟ ଏହାକୁ ଉତ୍ଥାପନ କରିବ। ଯେଉଁ ପର୍ଯ୍ୟନ୍ତ ମା ମାନଙ୍କ ସୁରକ୍ଷା ହେଇକିନି ଆପଣ ଜାଣିଥିବେ, ଆଶ୍ଚର୍ଯ୍ୟ ହେଇଯିବେ, ଓଡ଼ିଶାରେ ସର୍ବଭାରତୀୟ ସ୍ତର ଯଦି ଆପଣ ଦେଖିବେ, ମା ମାନେ ଭଉଣୀମାନେ ଆଜି ନିଖୋଜ ଅଛନ୍ତି। 44,000ରୁ 823 ଜଣ ଛାତ୍ରୀ ମା ମାନେ, ମହିଳାମାନେ, ଶିଶୁମାନେ ନିଖୋଜ ଅଛନ୍ତି। ତେଣୁ
ଗତକାଲି କହୁଥିଲେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ, ଆଜି କହୁଛନ୍ତି କି ଗୋଟେ କମିଟି ଗଠନ ହବ।
ନିଶ୍ଚିତ, ଯେତେବେଳେ ମୁଖ୍ୟମନ୍ତ୍ରୀ ନୀରବ ହେଇଛନ୍ତି, ଆମେ ଭାବି ସାରିଲୁଣି ମୌନମ ସମ୍ମତିମ ଲକ୍ଷଣମ। ଆମେ ଯେଉଁ ଦାବି ରଖିଛୁ ସେ ସେଥିରେ ଏକମତ ଅଛନ୍ତି। ତେଣୁ ତୁରନ୍ତ ସିଏ କେବେ ନ୍ୟାୟ ଦେବେ ନାହିଁ, ଯେହେତୁ ସେ ଦୋଷୀ। ତେଣୁ ସିଏ ଦୋଷୀ ଯେହେତୁ ହେଇଛନ୍ତି, ଗୃହ କମିଟି ଡକାଯାଉ, ସମସ୍ତ ସର୍ବଦଳୀୟ ବୈଠକ ଡାକି ଗୃହ କମିଟି ତିଆରି କରି ଏହାର ତଦନ୍ତ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ସେ ନ୍ୟାୟ ପ୍ରଦାନ ନ କରୁଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ
ଭିତରେ ବି ଆଜି ହୋ ହଲ୍ଲା ହବ ଏଇ ନାରୀ
ତ ନିଶ୍ଚୟ ହେବ। ଦରକାର ପଡ଼ିଲେ ଗୋଟେ ମହିଳା ବିଧାୟିକା ହିସାବରେ ମୁଁ ନିଜେ ମୋ ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, କୁନି କୁନି ଛୁଆମାନଙ୍କ ପାଇଁ ଦରକାର ପଡ଼ିଲେ ଏଇଠି ରାତିରେ ଶୋଇବୁ ଆମେ। କିନ୍ତୁ କଂଗ୍ରେସ ଏ ପ୍ରସଙ୍ଗ ଛାଡ଼ିବ ନାହିଁ। ବିଧାନସଭା ଭିତରେ, ବିଧାନସଭା ବାହାରେ, ପ୍ରତ୍ୟେକ ଜିଲ୍ଲାରେ, ପାର୍ଲାମେଣ୍ଟରେ, ସବୁ ଜାଗାରେ ଖାଲି ଏଇ କଥା ଉଠୁଛି ମହିଳା ସୁରକ୍ଷା ବିଷୟରେ। ସରକାର ଭୟଭୀତ ହେଇଯାଇଛନ୍ତି କାଲି କଂଗ୍ରେସର ଏଇ ରୂପ ଦେଖିକି। ଆମ ପିସିସି ସଭାପତିଙ୍କ ନେତୃତ୍ୱରେ ସରକାର ଆଣ୍ଠେଇବାକୁ ବାଧ୍ୟ ହେବେ, ନହେଲେ ଗୋଟେ ମହିଳା ବିଧାୟିକା ହିସାବରେ ମହିଳାମାନଙ୍କର ଯେଉଁ ଆଶା ବିଶ୍ୱାସ ଅଛି, ଏଇଠି ରାତିରେ ଆମେ ଶୋଇବୁ।
ନିଶ୍ଚିତ ଭାବେ ଆଜି ଆପଣ ରାବଣର ଶରୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ ପୋଷ୍ଟର ଲଗେଇକି ଆଣିଛନ୍ତି, କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
କି ଏ ସରକାର ମହିଳାମାନଙ୍କ ପାଇଁ କିଛି କରୁନାହାନ୍ତି।
ମୁକ ସରକାର, ଡେଫ୍ ଆଣ୍ଡ ଡମ୍ ସରକାର, ନା କିଛି ଶୁଣୁଛନ୍ତି ନା ଶୁଣିବାକୁ ରାଜି ଅଛନ୍ତି। ତ ଉଚିତ ଜବାବ ସେଇ ମା ମାନେ, ସେଇ ଭଉଣୀମାନେ ଦେବେ ଏ ସରକାରକୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ବର୍ତ୍ତମାନ ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। କଂଗ୍ରେସର ବିଧାୟକ ମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କଲେ, ତାପରେ ସେମାନେ ବିଧାନସଭା ଗୃହକୁ ଯାଉଛନ୍ତି। ସେଠି ମଧ୍ୟ ଗତକାଲି ଭଳି ସେ ସମାନ ଢଙ୍ଗରେ ପୋଷ୍ଟର ଦେଖେଇ ପ୍ରତିବାଦ କରିବେ, ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠେଇବେ।
ନିଶ୍ଚିତ ଭାବରେ ଦେଖାଯାଉ ମୌସୁମୀ, ଗୃହରେ ଚିତ୍ର କଣ ରହୁଛି। କାଲି ଭଳି ହେବାର ତ ଯଥେଷ୍ଟ ଆଶଙ୍କା ରହିଛି, କାହିଁକିନା ଯେଉଁଭଳି ମୁଡ୍ରେ ବର୍ତ୍ତମାନ କଂଗ୍ରେସର ବିଧାୟକମାନେ ଅଛନ୍ତି, କହୁଛନ୍ତି ଯେ ଆମେ ଇଏ ନାରୀ ନିର୍ଯାତନା ଅତ୍ୟାଚାର ସୁରକ୍ଷା ପ୍ରସଙ୍ଗକୁ ଛାଡ଼ିବୁ ନାହିଁ, ସରକାରଙ୍କୁ ଆମ ଆଗରେ ନିଲଡାଉନ ହେବା ପାଇଁ ହିଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ମୌସୁମୀ ବର୍ତ୍ତମାନ ପାଇଁ। ଫେରୁଛୁ ଖୁବ୍ ଶୀଘ୍ର।